ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ସ୍ୱାଗତ ଏକ ନୂଆ ବ୍ଲଗ୍କୁ। ମୁଁ ଆଶା କରିବି ଆପଣମାନେ ଭଲରେ ଥିବେ, ଖୁସିରେ ଥିବେ ଆଉ ମସ୍ତ ଥିବେ। ଆଉ ମୁଁ ଶୋଇଥିନି, 9ଟା ବାଜିଲାଣି, ଉଠିଛି। ମୋତେ ଘର ଖିଆର ଦେଇଛନ୍ତି, ଯା ତୁ ଆଜି ଲେଟ୍ରେ ଉଠିଲୁ ମାନେ ଏଠି ରହନି। ଦେଖିପାରୁଥିବେ, ମୋ ଟ୍ୟୁସନ୍ ରୁମ୍ର ହିଁ ଆସିକି ଏଠି ମୁଁ ଅଛି, ଯେଠି ଛୁଆମାନଙ୍କୁ ପାଠ ପଢ଼ାଏ। ମୁଁ ଏଠି ମୋତେ ଖିଆର ଦେଇଛନ୍ତି, ମୁଁ ଆସି ମୁଁ ଏଇଠି ରହିଛି। ଆଉ ଆଜି ଖେଦି ଦେନି, କିଛି ପ୍ରୋବ୍ଲେମ୍ ନାହିଁ, କାହିଁକିନା ମୁଁ ଆଜି ବହୁତ ଖୁସି ଅଛି। କାହିଁକି ପଚାରନ୍ତୁ ନା କାରଣ କାହିଁକି ନା ହେଲା ଆମେ ମାନେ ୟୁଟ୍ୟୁବ୍ ଚ୍ୟାନେଲ୍ର 100 ସବସ୍କ୍ରାଇବର କମ୍ପ୍ଲିଟ୍ ହେଇଯାଇଛି। ସେଇଟା ଯାହାକି ଆପଣମାନେ ଭଲ ପାଇବେ, ଆପଣଙ୍କ ସ୍ନେହ, ଆପଣମାନଙ୍କ ସପୋର୍ଟ ଦେଇକି ମାନେ ଆଜି 0 ଟୁ 10, ମାନେ 0 ଟୁ 100 ସବସ୍କ୍ରାଇବର କମ୍ପ୍ଲିଟ୍ ହେଇପାରିଛି। ଆଉ ମୁଁ ଆଜି ବହୁତ ଖୁସି ଅଛି। Thank you so much. ମୁଁ ବହୁତ ଖୁସି ଅଛି। ମୁଁ ଏତେ ଖୁସି ଯେ ମାନେ ଖୁସିର ମାନେ କେତେ ଖୁସି ଯେ କହି ବି ପାରିବିନି ନିଜକୁ। ଆଜି ବହୁତ ଖୁସି ଅଛି। କିସ କହିବି ଆପଣମାନେ, କେମିତି ମୁଁ ଧନ୍ୟବାଦ ଦେବି, କେମିତି ମାନେ ବୁଝି ବି ପାରୁନି। ବହୁତ ସାରା ସପୋର୍ଟ କରୁଛନ୍ତି, ଏତେ ସାରା ଭଲ ପାଇବା ଦେଉଛନ୍ତି ନା, ତାଙ୍କୁ ମୋ ତରଫରୁ ବହୁତ ବହୁତ ଅଶେଷ ଅଶେଷ ଧନ୍ୟବାଦ। Thank you so much. ଯିଏମାନେ ମୋତେ ସପୋର୍ଟ କରିଛନ୍ତି, ଏତେ ବାଟ ଆଣିକି ପହଞ୍ଚେଇଛନ୍ତି, ଜିରୋରୁ ଷ୍ଟାର୍ଟ କରିଥିଲି, ଆସିକି ମାନେ 100 ସବସ୍କ୍ରାଇବର କମ୍ପ୍ଲିଟ୍ କରିଛନ୍ତି। Thank you so much. ବହୁତ ବହୁତ ଆପଣଙ୍କୁ ଭଲ ପାଇବା। ଆଉ ଆପଣମାନେ ସେମିତି ସପୋର୍ଟ, ବହୁତ ସାରା ଭଲ ପାଇବା ଏମିତି ଦେଉଥାନ୍ତୁ। ମୁଁ କିସ କହିବି ଫ୍ରେଣ୍ଡସ୍, ବହୁତ ମାନେ ଖୁସିର ମୁଁ କିଛି କହିପାରୁନି। ମୁଁ ବହୁତ ଖୁସି ଅଛି। ଆଉ ମୁଁ ଆଶା କରିବି ନିଶ୍ଚୟ ଆପଣମାନେ ମୋତେ ଏମିତି ସବୁବେଳେ ସପୋର୍ଟ କରୁଥିବେ, ବହୁତ ସାରା ଭଲ ପାଇବା ଦେଉଥିବେ। ମୁଁ ଆପଣମାନଙ୍କ ଉପରେ ମୋର ବହୁତ ହି ଭରସା ଅଛି। ନିଶ୍ଚୟ ଆପଣମାନେ ମୋତେ ବହୁତ ବହୁତ ଆଗକୁ ନେବେ ଆଉ ବହୁତ ସାରା ଭଲ ପାଇବା ଦେବେ। ଫ୍ରେଣ୍ଡ, ଦେଖନ୍ତୁ, ମୋତେ ଭୋକ କଲାଣି, ଖାଇସାରିନେ ମୁଁ ଯିବି ବାପାଙ୍କ ପାଇଁ ମେଡ଼ିସିନ ଆଣତେ। ସେମାନେ ଦୁଇ ଜଣ ଦେଖ ସେଠି ମୋ ଭିଡ଼ିଓ ଦେଖୁଛନ୍ତି, ମୋତେ ଏତେ ମଜା ଖାଇତେ ଦେଉନାହାନ୍ତି। ଖାଇତେ ଦେନେ ଖରା ହେଉଛି ଯିମି ବୋଲି ବୁଝିପାରୁନାହାନ୍ତି। ମୋ ମୁଣ୍ଡ ଏକରେ ତ ମୁଣ୍ଡ ଭଲ ହେଇଛି କି ପୁଣି ଆଉ ଥରେ ପୁଣି ମୁଣ୍ଡ ବାହାରିବ, ବେଶୀ ଖରା ରହେନି। ଶୁଣୁ ବି ନାହାନ୍ତି ଦି ଭାଇ ଭଉଣୀ। ମୋହରି ଭିଡ଼ିଓ ଦେଖତେ ନାଗୁଛନ୍ତି। ସେତେ ମତେ ଡାକୁଛି, ମୋତେ ଖାଇତେ ଦେ। ମୁଁ ଆସନ ପକେଇକି ଏଠି ବସିଛି ମୁଁ, ମୋତେ ଖାଇତେ ବି ଦେଉନାହାନ୍ତି ଟିକେ। କିଛି ନା ପଠା ଦିଦିକି ଶୀଘ୍ର, ମୋତେ ଭୋକ କଲାଣି। ଏ ମା, ଦେଖ ଦେଖ ନା, ଖାଇତେ ଦଉନାହାନ୍ତି ମୋତେ କେରକ। ଭାଇ, ଦବ ନା ନାହିଁ ମୋତେ ଖାଇତେ? ମୋତେ ଭୋକ କଲାନି। ଫ୍ରେଣ୍ଡ, ଦେଖନ୍ତୁ, କେତେ ମାଗିଲା ପରେ ଯାଇକି ଲାଷ୍ଟକୁ ମୋତେ ଖାଇତେ ମିଳୁଛି। ବାପା କୃଷ୍ଣ ତାଙ୍କର ଏଠି ଖାଉଛନ୍ତି। ବାପାଙ୍କ ଦେହ ଖରାପ। ମୁଁ ଯାଉଛି ବାପାଙ୍କ ପାଇଁ ମେଡ଼ିସିନ ଆଣିବା ପାଇଁ। ତ ଏଇଠୁ ପାଖାପାଖି 2-3 କିଲୋମିଟର ହେବ। ମୁଁ ଛିଡ଼ା ହେଇଛି ମୋ ଗାଡ଼ିଟାକୁ ଆଗେ ଟିକେ ଭଲସେ ପୁଞ୍ଛିଦେବା, ପରିଷ୍କାର କରିଦେବା, କାହିଁକିନା ଘର କାମ ଚାଲୁଥିଲା। ଇଏ ପୁରା ମାନେ ଗୁଣ୍ଡି ହେଇଯାଇଥିଲା, କଥା କେହି ବି ବୁଝୁନଥିଲେ। ଆଇଛୁ ସବୁ ଫ୍ରେଣ୍ଡସ୍, ଆମେ ସାଙ୍ଗ ହେଇ ଯାଉଛେ। ଇଏ ବି ପଛରେ ତାର ବସିଛି ଏଇଠି। ଆଉ ଇସୁ ସାଙ୍ଗରେ ଯାଇକି ଆମେ ମେଡ଼ିସିନ ନେଇ ଆସିଛୁ ବାପାଙ୍କ ପାଇଁ। ଆଉ ମୁଁ ସେଠି ବ୍ଲଗ୍ ସୁଟ୍ କଲିନି। କାହିଁକି ସୁଟ୍ କଲିନି, ଘର ଗଲେ ଆପଣମାନଙ୍କୁ ମୁଁ କହିମି। ତ ଚାଲ ଘରକୁ ପଳେଇବା, କାହିଁକିନା ଦେଖନ୍ତୁ ଫ୍ରେଣ୍ଡସ୍, କେତେ ଜୋର ଖାଲି ଖରାଟା ହେଇଛି। ଫାଇନାଲି ଫ୍ରେଣ୍ଡସ୍, ଘର ଆସିକି ମୁଁ ପହଞ୍ଚି ଯାଇଛି ମେଡ଼ିସିନ ନେଇକି। ବାପା ତାଙ୍କର ସେଠି ମେଡ଼ିସିନ ଖାଉଛନ୍ତି। ତ ମୁଁ ବି ଯାଉଛି ପଢ଼ାପଢ଼ି କରିମି, ଯେତେ ଶୀଘ୍ର ସାରିଦେବାଟା ହିଁ ଭଲ। ଆଉ ଇଏ ତାର ଏଠି ଚୁର। କୃଷ୍ଣା, ପାଠ ପଢ଼ା ନାହିଁ କି? ହେଁ, ଏଇ ସିନା ନୂଆ ଡ୍ରେସ୍ର ପୁରା ବଢ଼ିଆ ଚମକୁଛୁ ପୁରା ଏଥିରେ। ସେଠି କ'ଣ ପାଇଁ ମେଡ଼ିସିନ ଦୋକାନ ବ୍ଲଗ୍ ସୁଟ୍ କରିପାରିନି, କାରଣ ଏଇଟା ଯେ ମାନେ ସେଠି ମାନେ ସେଟାର ଡକ୍ଟରଙ୍କ ନାଁ ଆଉ ହେଲା ତାଙ୍କ ମାନେ ପର୍ସନାଲ୍ ନମ୍ବର ଏକା ଲେଖା ହେଇଥିଲା। ତ ମୁଁ ଚାହୁଁନଥିଲି ବ୍ଲଗ୍ରେ ସେଇଟା ଆସୁ ସେ ନମ୍ବରଟା, ଆଉ କିଏ ତାଙ୍କୁ ମାନେ ଡିଷ୍ଟର୍ବ କରୁ, ତ ମୁଁ ସେଇଟା ଚାହୁଁନଥିଲି। ସେଥିପାଇଁ ମୁଁ ସେ ଇଆଡ଼େ ବ୍ଲଗ୍ ସୁଟ୍ କଲିନି। ତ ସେଥିପାଇଁ ମୋତେ କ୍ଷମା କରିବେ। ତ ମୁଁ ଡାଇରେକ୍ଟ ମେଡ଼ିସିନ କିଣି ସାରିକି ବାହାରିକି ପୁରା ବ୍ଲଗ୍ଟା ହିଁ ସୁଟ୍ କରିନି। ଗାଧୁଆ କମ୍ପ୍ଲିଟ୍ ହେଇଯାଇଛି ଆଉ ସିଷ୍ଟର ତାର ଖାଇବା ବାଢ଼ି ଦେଇ ସାରିଲାଣି। ଆଉ ବାପା, କୃଷ୍ଣା ସେଇଠି ଦେଖନ୍ତୁ ଫ୍ରେଣ୍ଡସ୍, ଖାଇବା ପାଇଁ ବସି ଯାଇଛନ୍ତି। ଆଉ ମୁଁ ବି ଯାଉଛି ଖାଇଦେମି। ଆଜି ଖାଇବା କ'ଣ ହେଇଛି ଦେଖିବା। ଆଜି ଖାଇବାର ହେଇଛି ଭାତ, ଡାଲି, ଆଉ ସେଟା ବାଦାମ ପତୁଆ, ଶାଗ, ଆଉ ହେଲା କଲରା ଭଜା। ସେମ୍ ଜିନିଷ ବାପାଙ୍କ ପାଖରେ ବି ଅଛି। ତ ଖାଇବା ଆଜି ପୁରା ବହୁତ ବଢ଼ିଆ ହେଇଛି। କୃଷ୍ଣା, ଆଜି ଦିଦି କେର ରୋଷେଇ କରିଛି? ବଢ଼ିଆ ରୋଷେଇ କରିଛି ନା? ବାପା, ଆଜି କେର ରୋଷେଇ ହେଇଛି? ଭଲ ହେଇଛି ନା ଖାଇବା ଆଜି ଫ୍ରେଣ୍ଡସ୍ ବହୁତ ବଢ଼ିଆ ହେଇଛି, ବାପା କୃଷ୍ଣା କହୁଛନ୍ତି ତ। ତ ଚାଲ ମୁଁ ବି ଖାଇଦେବି। ଫ୍ରେଣ୍ଡସ୍, ଖାଇସାରିବା କମ୍ପ୍ଲିଟ୍ ହେଇସାରିଲା ପରେ ମୁଁ ଡାଇରେକ୍ଟ ଏକାଥରକରେ ଶୋଇ ପଡ଼ିଥିଲି। ତ ମୁଁ ଆଉ ବ୍ଲଗ୍ ସୁଟ୍ କରିନି। ଏଇ ନାହିଁ ଉଠୁଛୁ, ଟାଇମ୍ ଆସିକି 5ଟା ହେଲାଣି। ତ ମାନେ ଡାଲି ତଡ଼କା, ଭାତ ଆଉ ଶାଗ ପୁରା ମାନେ ପେଟେ ଆଜି ଖାଇ ଦେଇଥିଲି। ତ ଏକାଥରେ ଶୋଇପଡ଼ିଛି, ମୁଁ ଜାଣିନାହିଁ। ଘର ବହୁତ ଜୋର ଗାଳି ଶୁଣା ଖାଉଛୁ। ତ ଏଇନା ଏଇ ଉଠିଛି ମୁଁ। ବ୍ଲଗ୍ ଆମେ ଏଇଠି ଏଣ୍ଡ କରିବା। ଭିଡ଼ିଓ ଯଦି ଭଲ ଲାଗିଛି, ନିଶ୍ଚୟ like, comment, share and subscribe କରତେ ଜମା ବି ଭୁଲିବେନି। ଜୟ ଜଗନ୍ନାଥ। ଦେଖା ହେବ ନେକ୍ସଟ ବ୍ଲଗ୍ରେ। Bye bye.